ତୋ ପ୍ରେମକୁ ଦୁରୁ ଜୁହାର, ଗିଡ଼ା ଗିଡ଼ି ଗିଜିଡ଼ି ଗିଜା। ଏ ମାଉଣୀ ଝିଅ, ତୋ ପ୍ରେମକୁ ଦୁରୁ ଜୁହାର, ଗିନା ଗିଡ଼ି ଗିଜିଡ଼ି ଗିଜା। ତୋ ପାଇଁ ଖାଇ ମୁଁ ପାରିବିନି ଝାଡୁ ପାହାର, ଗିନା ଗିଡ଼ି ଗିଜିଡ଼ି ଗିଜା। ଆଲୋ ସତେ ତୋ ବୋଉ ଅବା କଳା କାଉ, ନିତି ସକାଳୁ ପୋଖରୀ କୂଳରେ ମୋ ନାଁ ଧରି ହୁଏ ରାଉ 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 ରାଉ। କାଉ ତୋ ବୋଉକୁ ନାଉ, ଏ କାଉ ତୋ ବୋଉକୁ ନାଉ, ରାଉ ରାଉ। ମାନେ ଇଲୋଜିକାଲ ସଙ୍ଗ ୟାର, what an illogical song! ଏହା ଏକ ଭିତ୍ତିହୀନ ଗୀତ ଅଟେ ଆଜ୍ଞା, ଭିତ୍ତିହୀନ ଗୀତ ଅଟେ। ଆପଣମାନେ କୁହନ୍ତୁ, ଗୋଟେ କାଉକୁ ଯଦି ଆମେ କାଟିଦବା, ଗୋଟେ କାଉକୁ ଯଦି ଆମେ କାଟିଦବା, ଭାବି ନିଅନ୍ତୁ, ସପୋଜ ଯଦି କାଉକୁ କାଟିଦବା, ତାହେଲେ ତାର ମାଂସ ଆଜ୍ଞା 500 ଗ୍ରାମରୁ ଅଧିକ ହବନି। ସିଏ ତାହେଲେ ଗୋଟେ 6 ଫୁଟିଆ ଅବା 5 ଫୁଟିଆ ଅବା ଆପଣଙ୍କ ବୋଉ ଯଦି ଅତି କମରେ 4 ଫୁଟିଆ ହେଇଛନ୍ତି, ସିଏ ଗୋଟିଏ ବୋଉ ମାନେ 4 ଫୁଟିଆ ଲୋକକୁ କେମିତି ଟେକିକି ନବ? ତା ଆଉ ଗୋଟେ କଥା ହଉଛି, ଯଦି ତା ବୋଉ, ମାଗୁଣୀର ସ୍ତ୍ରୀ ମାନେ ମାଗୁଣୀ ଝିଅର ବୋଉ ଯଦି ଆପଣଙ୍କ ନାଁରେ ଯାଇକି ପୋଖରୀ ତୋଟାରେ ଚୁଗୁଲି କଲା, ତାହେଲେ ଆପଣ ବି ପାଞ୍ଚ ଜଣ ଭଦ୍ର ଲୋକଙ୍କୁ ଡାକିଥାନ୍ତେ, ତା ନାଁରେ ଚୁଗୁଲିଟେ ପକେଇଥାନ୍ତେ। ଏମିତି ଗୀତ ବାହାର କରିବା ପଛରେ କାରଣ ତ ମୁଁ ଜାଣିପାରୁନି। କାଉ ତ ବୋଉକୁ ନଉ, what an illogical song, yeah. But ଏହା ହେଉଛି ଆମ ଓଡ଼ିଆ ଆଲବମର ଗୋଟେ ଏଭରଗ୍ରିନ୍ ସଙ୍ଗ। ଏଭରଗ୍ରିନ୍ର ଓଡ଼ିଆ ତ ମୋତେ ଜଣା ନାହିଁ, ତଥାପି ମତେ ଯାହା ଲାଗୁଛି ଏଭରଗ୍ରିନ୍ର ଅର୍ଥ ନିଶ୍ଚିନ୍ତ ଯୁଗ ଯୁଗ ଧରି ଚାଲିବ। କିନ୍ତୁ ମୁଁ ତ ଜାଣିନି, ଗେସ୍ କରିକି କହିଦେଲି। ଏଭରଗ୍ରିନ୍ ଓଡ଼ିଆ ମତେ ଜଣା ନାହିଁ। ଆପଣମାନେ ଦେଖିଥିବେ, ଅର୍ଚିତା ସାହୁ ଗୋଟେ ଆଡଭର୍ଟାଇଜରେ କହିଛନ୍ତି, ମୋ ସଫଳତାର ରହସ୍ୟ ପଛରେ କେବଳ ଏଭରଗ୍ରିନ୍ ଟିର ହାତ ଅଛି। ଗୋଟେ ସଫଳତା ଯଦି ତୁ ପାଇଲୁ, ତାହେଲେ ତୋ ପଛଆଡ଼େ କେମିତି ଗୋଟେ ଚା ପତିର ହାତ ଅଛି? ହଁ, ମୁଁ ତ ଏଇଟା ନୂଆ ଶୁଣିଲି। ମୁଁ ଶୁଣିଛି ଯଦି ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ କି ନାରୀର ସଫଳତା ପଛରେ ପୁରୁଷର ହାତ ଥାଏ, କିନ୍ତୁ ତୋ ସଫଳତା ପଛରେ ଏଭରଗ୍ରିନ୍ ଟିର ହାତ ଅଛି। ଆଉ ସେ ଯାହାର ବି ହାତ ଥାଉ, କିନ୍ତୁ ଏଇ ଯୋଉ ଗୀତଟି ବାହାରିଥିଲା, ଏଇ ଗୀତରେ ଫେମସ୍ ହେଇଥିଲେ କେବଳ ଦି ଜଣ, ତିନି ଜଣ ଆଜ୍ଞା। ସିଏ ହଉଛନ୍ତି ମାଗୁଣୀ, ମାଗୁଣୀର ସ୍ତ୍ରୀ ଏବଂ ମାଗୁଣୀର ଝିଅ। ଆଉ ଛାଡ଼ନ୍ତୁ, ସେଇଭଳି ଆଉ ଗୋଟେ ଏକ ଗୀତ ଅଛି ଓଡ଼ିଆରେ, ଆପଣମାନେ ଶୁଣିଥିବେ କି ନ ଶୁଣିଥିବେ ମୁଁ ତ ଜାଣିନି ସେଇ ଗୀତ। ହଁ ଆଜ୍ଞା, ମନେ ପଡ଼ିଲା ସେଇ ଗୀତଟି। ସେଇ ଗୀତଟି ହଉଛି, ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହେଲେ କି ଠକ ଠକ କରି ଅଣ୍ଟାକୁ ହଲେଇ କଲେଜ ଥରେଇ ଯାଉଛି, ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ତ ଚିଲିକା ପରି ତ ନୀଳ, ସେ କଲେଜ ଗଲା ବେଳକୁ dash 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 blah blah blah। ମତେ ସେଇ ଗୀତ ଫୁଲରେ ଜଣା ନାହିଁ। ଏଇ ଗୀତଟି କିଏ ବାହାର କରିଥିଲା ଏବଂ କିଏ ବାହାର କରିଥିଲା, ଆପଣ ମତେ କୁହନ୍ତୁ, କିଏ ବାହାର କରିଥିଲା ଏଇ ଗୀତଟି? କେବଳ କଣ ଜଗତରେ ବା ଓଡ଼ିଶାରେ ଈଶ୍ୱର ବେହେରାର ଝିଅମାନେ କଲେଜ ଯାଉଛନ୍ତି? ଆଉ କୋଉ ଝିଅମାନେ କଲେଜ ଯାଉନାହାନ୍ତି? ସୁପୁଡ଼ି ସାହୁ ଝିଅ କଲେଜ ଯାଉଛି, ଆଞ୍ଜେଲ ପ୍ରିୟାର ଝିଅ କଲେଜ ଯାଉଛି, ସମସ୍ତେ ତ କଲେଜ ଯାଉଛନ୍ତି। କେବଳ ପର୍ଟିକୁଲାର ପର୍ସନଙ୍କ ଉପରେ ନେଇକି ଆପଣ ଗୀତଟି ତିଆରି କରିଦେଲେ? ଆର ଗାଁ ଈଶ୍ୱର ବେହେରା ଝିଅ ନୂଆ କି କଲେଜ ଯାଉଛି? ହଉ, ଦଶମ ସରିଥିବ, ନୂଆ ନୂଆ କଲେଜ ଯିବ। ଆଉ କଣ ସାଙ୍ଗେ ସାଙ୍ଗେ ପୁରୁଣା ହେଇଯାଏ ନା କଲେଜଟା? କଣ ଦଶମ ସରିଲେ ହିଁ ତ କଲେଜ ଯିବେ ନା ଆପଣମାନେ? ହଉ, ତା ଛଡ଼ା ଆପଣମାନେ କୁହନ୍ତୁ, କାହା ଘରର ଝିଅମାନେ ଏବେ ଆଉ ଘରେ ବସୁଛନ୍ତି କହିଲେ? କିଏ ସେ ଆଉ ଚୁଲି ମୁଣ୍ଡ ପାଖକୁ ଯାଉଛି ବା ଘରେ ଭୟ ବସିକି ମା ପାଖରେ ବସିକି କାମ କରୁଛି? ଯିଏ ତ ଦେଖିବେ କଲେଜ ଯାଉଛି, ଇନଷ୍ଟା ଫୋନ ଧରିକି ଇନଷ୍ଟାରେ ରିଲ୍ କରୁଛି, ଇଏ କରୁଛି, ସିଏ କରୁଛି। ଯୋଉ କ'ଣ ଏବେ ଗୋଟେ ବାହାରିଛି ବେଣ୍ଡ ଓଭର ଟିକି ଟିକି, ସେଇଗୁଡ଼ାକରେ ଯାଇକି କରୁଛନ୍ତି। ଆଉ କିଏ ସେ ବି ଘରେ ବସିଛି? ସମସ୍ତେ ତ ପାଠ ପଢୁଛନ୍ତି, ସମସ୍ତେ କଲେଜ ଯାଉଛନ୍ତି। ତ ଆପଣଙ୍କର କେମିତି ଗୋଟିଏ ଲୋକଙ୍କୁ ନେଇକି ଗୀତଟେ ତିଆରି କଲେ? Who the hell are this person to making a song by taking a particular person's name? କଣ କହିଦେଲି ମୁଁ ବି ନିଜେ ଜାଣିପାରିଲିନି। ହଉ, ବଡ଼ ସେଣ୍ଟେନ୍ସଟେ କହିଦେଲି, ଭୁଲ ହେଇଯାଇଥିଲେ ଚଳେଇଦେବେ, ଠିକ ଅଛି। ଆଉ ଆପଣମାନେ ନିଶ୍ଚିତ ଭାବିବା ଦରକାର ଥିଲା ନା, ଗୀତଟି ବାହାରିଲା ପରେ ଈଶ୍ୱର ବେହେରା ଆଉ ଈଶ୍ୱର ବେହେରା ଝିଅକୁ ଦେଖିବେ, ସେମାନେ ନିଜକୁ ଏମିତି ଭାବିଲେ ଯେମିତି ବଲିଉଡର ସେହେନ୍ସା କି କାଟ୍ରିନା କୈଫ ହେଇଯାଇଛନ୍ତି, ତାଙ୍କ ନାଁକୁ ଧରିକି ଘୋଷଣା କରାହଉଛି। ଆପଣମାନଙ୍କୁ ଟିକେ ଲାଜ ଲାଗୁନି? ଆପଣମାନଙ୍କ ଝିଅ କେବଳ କଣ କଲେଜ ଯାଉଛି? ଆପଣମାନଙ୍କ ଝିଅ ଯଦି ବି କଲେଜ ଗଲା, ଯୋଉଠି ଗୀତ ବାହାର କଲା, ମୁଁ ତ କହୁଛି ସବୁ ଈଶ୍ୱର ବେହେରା ଏବଂ ଈଶ୍ୱର ବେହେରା ଝିଅମାନେ ମିଶିକି ଗୋଟେ ରାଲିଟେ କରିଥାନ୍ତେ, ଆନ୍ଦୋଳନ କରିଥାନ୍ତେ, କହିଥାନ୍ତେ କଣ ଆମେମାନେ କେବଳ ଏକୁଟିଆ କଲେଜ ଯାଉଛୁ କି? ସମସ୍ତଙ୍କ ଝିଅମାନେ କଲେଜ ଯାଉଛନ୍ତି। ଅଖାରୀ ବେହେରା ଝିଅ କଲେଜ ଯାଉଛି, ଏବେ ଦଶମ ପରୀକ୍ଷା ଦେଇକି, ରିସେଣ୍ଟଲି ଦଶମ ପରୀକ୍ଷା ଦେଇଛି, 300 ମାର୍କ ରଖିକି ସେଇ ଯୋଉ କୋଉ କଲେଜ ଗୋଟେ କଣ ପଢୁଛି, ମୁଇଁ ମହାବିଦ୍ୟାଳୟରେ ପଢୁଛି, ସିଏ ବି ତ ପୁଣି ଯାଉଛି ନା ନାଇଁ? ତା ନାଁରେ ଗୀତ ବାହାର କଲେନି, କେବଳ ଈଶ୍ୱର ବେହେରା।
ହଉ, ସେମାନେ ତ ଆକ୍ସନ କିଛି ନେଲେନି, ମୋର କଣ ଯାଉଛି ସେ ଈଶ୍ୱର ବେହେରା ନାଁରେ ବାହାରୁ କି ଈଶ୍ୱର ବେହେରା ନାଁରେ କରୁ। କିନ୍ତୁ ଏଗୁଡ଼ା ସବୁ ଇଲୋଜିକାଲ ସଙ୍ଗ ନା ଆଜ୍ଞା, ଇଲୋଜିକାଲ ସଙ୍ଗ। କେବଳ କଣ ଜଣେ ଜଣ ଗୋଟିଏ ବାପର ଝିଅ କେବଳ କଲେଜ ଯାଉଛି, ଆଉ କେହି କଲେଜ ଯାଉନାହାନ୍ତି? ଆମେ ପୁଅମାନେ ତ କଲେଜ ଯାଉଛୁ, ଆମ ନାଁରେ ତ କେହି କାହିଁକି ଗୀତ ବାହାର କରୁନାହାନ୍ତି? ଠକ ଠକ କରି, କଟକ କରି, ଏମିତି ତ କାହିଁକି କିଛି ଗୀତ ବାହାରୁନି? ଆମ ନାଁରେ ଯଦି ଗୀତ ଶୁଣିବା, ବାଳୁଙ୍ଗା ଟୋକା ଡ୍ୟାସ୍ ଡ୍ୟାସ୍ ବ୍ଲା ବ୍ଲା ୟାତି ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆଉ ଗୋଟେ ଓଡ଼ିଆରେ ଗୀତ ଅଛି, ଆପଣମାନେ ଶୁଣିଥିବେ କି ନାହିଁ? କ'ଣ ତ ସେଇ ଗୀତଟା ନା, ହଁ, A for apple apple, B for banana, C for couple couple, D for banana, E for ବୋଉଲୋ, ଏଇଠି ଥିଲା, କୁଆଡ଼େ ଗଲା? କିଏ ସେ ନେଲା? କଣ କଲା ମୋ ହଳଦୀ ଗିନା? ଆଲୋ, ତୋର ଯଦି ହଳଦୀ ଗିନା ହଜିଲା, ତୁ ଯଦି ଗାଧେଇ ଯାଇଥିଲୁ, ଯଦି ବି ହଳଦୀ ଗିନା ତୋର ହଜିଗଲା, ତୁ ସାଙ୍ଗେ ସାଙ୍ଗେ ପୋଲିସ ଏଫଆଇଆର ଦେଲୁନି? ଅପେକ୍ଷା କରିକି ଗୀତ ଗାଉଛୁ ବସିକି, ଲୋକମାନଙ୍କୁ, ସାତ ଜଣ ଲୋକଙ୍କୁ ଡାକିକି ଗୀତ ଗାଉଛୁ, କିଏ ଶୁଣିଲା ମୋ ହଳଦୀ ଗିନା? ତ ମୁହଁକୁ ଟିକେ ଲାଜ ଲାଗିଲାନି ସେତିକିବେଳେ? ତୁ ଟିକେ ଗିଲାସଟେ ପାଣିରେ ବୁଡ଼ିକି ମରିଲୁନି ଯାହା। ଆଲୋ, ମୋର ଯଦି ଗୋଟିଏ କ'ଣ ହଜି ଯାଉଛି, ମାନେ ଗୋଟେ ସେଫ୍ଟି ପିନ୍ଟେ ହଜି ଯାଉଛି, ତାହେଲେ ମୁଁ ତୁରନ୍ତ ଯାଇକି ଏଫଆଇଆର ଦେଇଦେଇକି ଆସୁଛି, 2 ଦିନ ଭିତରେ ଚୋର ଧରା ହେଇଯାଉଛି। ତୋର ଯଦି ହଳଦୀ ଗିନା ହଜିଲା, ଏଡ଼େ ବଡ଼ ଜିନିଷଟେ ହଜିଲା ମାନେ ନିଶ୍ଚିନ୍ତ ପୋଲିସ ଏଫଆଇଆର ଦେଇଥାନ୍ତୁ। ହଁ ହଉ, ତୁ ନ ଦେଇକି ଗୋଟେ ଗୀତ ଗାଇଦେଲୁ କ'ଣ, କିଏ ଶୁଣିଲା ମୋ ହଳଦୀ ଗିନା? ଫାଟ୍ ଦ ଏଇନେ ଭାଷାରେ ପଳେଇ ଆସିଥିଲା, ଇଂଲିଶରେ ଭାଷା କହିଦେଇଥାନ୍ତି। ଛାଡ଼ନ୍ତୁ ସେସବୁ କଥା। ସେମାନେ ସବୁ ଭାବିବାର ଦରକାର ଥିଲା, ଏତିକି ତ ବୁଦ୍ଧି ଥିବ ନା, ତୁ କଲେଜ ଯାଉଛୁ, ପାଠ ପଢୁଛୁ, ତୁ ଏଡ଼େ ବଡ଼ ଝିଅ ହେଇଛୁ, ଯାଇକି ପୋଖରୀ ନଈରେ ଗାଧଉଛୁ, ମାନେ ତୋର ହଳଦୀ ଗିନା ହଜିଲା, ନିଶ୍ଚିତ ଏଫଆଇଆର ଦେଇଥାନ୍ତୁ। ଆଉ ଗୋଟେ ଗୀତ ଅଛି, ହାୟ ନଈ କୂଳକୁ ଗାଧେଇ ଗଲି, ହାୟ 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 ହାୟ, ସିଲୋକିଆ ସାବୁନ ଦେହ ଲଗେଇ ହେଲେ, ଶଳା ମାତରେ ଟୋକା ଯେତେ ଭଲେ ଡୁଙ୍ଗି ମାରନ୍ତି ମେତେ, ମୋର ଦେଖିବାକୁ ମୋର ଗୋରା ଦେହ ଖାଲି କଲବଲ କଲବଲ, ନଈ ପାଣି ଖଲ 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 ଖଲ, କୋଉ ବାଡ଼ିଖିଆ ନେଇଗଲା ମୋ ନଡ଼ିଆ ତେଲ। ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ଗୋଟେ ଗୀତ ବାହାର କରିଛନ୍ତି ଓଡ଼ିଆରେ, କୋଉ ବାଡ଼ିଖିଆ ନେଇଗଲା ମୋ ନଡ଼ିଆ ତେଲ। ଯଦି ତୁ ନଈ କୂଳକୁ ଯାଇକି ନଡ଼ିଆ ତେଲ ନେଇକି ଯିବୁ, ତୁ ତ ଘରୁ ଲଗେଇକି ଯାଇଥାନ୍ତୁ। ତତେ କିଏ କହୁଥିଲା ନଈ କୂଳକୁ ନେଇକି ନଡ଼ିଆ ତେଲ ନେଇକି ଯିବୁ, ପୋଖରୀ କୂଳରେ ଲଗେଇକି ଆସିବୁ? ପୋଖରୀ କୂଳରେ ତ ନଡ଼ିଆ ତେଲ କେବେ ଲଗାନ୍ତିନି। ତୋର କ'ଣ ଗୋଟେ ସେଇଟା ନୂଆ ଷ୍ଟାଇଲ? ହାଁ, ତୁ ଯଦି ବି ଲଗେଇଲୁ, ତାହେଲେ ଯଦି ତୋର ହଜିଲା, ତୁ ସିଧା ଯାଇକି ତୋ ବୋଉକୁ କହିଲୁନି, ବୋଉ, ମୁଁ ଗାଧଉଥିଲି, ମୋ ହଳଦୀ ନେଇକି ନେଇଗଲା। ଆଉ ଗୀତ ଗାଇକି ଜଣାଉଛୁ କୋଉ ବାଡ଼ିଖିଆ ନେଇଗଲା ମୁଁ। ହଁ, ବାଡ଼ିଖିଆଟେ ବକିଛୁ, ବକିଛୁ, ଭଲ କରିଛୁ। ତା ଭିତରେ କେତେଟା ୱାର୍ଡ କଣ, ଡୁଙ୍ଗି ମାରିଦେଲା ମତେ, ଟୁଙ୍ଗି ମାରିଦେଲା ମତେ, ତା ଅର୍ଥ କଣ? ଇଏ ସବୁ ଖରାପ ୱାର୍ଡ କଣ ଭାଷା କହୁଛ? ହେଁ, ଯଦି ତୋର ହଜିଲା କି କିଏ ନେଇଗଲା, ତୁ ବକିଛୁ ଦି ଚାରି ପଦ, ଭାରି ଭଲ କରିଛୁ। ବାଡ଼ିଖିଆ, ରାଇଜଳା, କଣ ହେଡ଼ାଖିଆ, ମଡ଼ାଖିଆ, କଣ ସେ ବକିଛୁ, ସିଏ ସବୁ ଭଲ କଲୁ। ଆଉ ଯଦି ହଜିଲା, ତୁ ସାଙ୍ଗେ ସାଙ୍ଗେ ଆକ୍ସନ ନେଇଥାନ୍ତୁ ନା, କି ନେଇଗଲା ଚୋରେଇକି। ତୁ ଗାଧଉଥିଲୁ, ତା ଛଡା ତୋ ଆଖିଟା କୋଉଠି ଥିଲା? ଗାଧଉଥିଲୁ, କଲ କଲ ହେଇକି ଗାଧଉଥିଲୁ। ପୋଖରୀ କୂଳକୁ ଯାଇଛୁ ତୁ, ଟିକେ ସାବଧାନ ହେଇକି ଗାଧେଇବୁନି? ପୁଣି କହୁଛୁ ନଈ ପାଣି ଖଲ ଖଲ। ନଈରେ କଣ ଗୋଡ ହାତ ଅଛି ଯେ ସେ ଖାଲି ଡ୍ୟାନ୍ସ କରୁଥିଲା କଲ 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 ହେଇକି, ତୁ ଦେଖିଦେଲୁ? ହଉ, ସିଏ ତାର ହଜିଲା ହଜିଲା, ସିଏ ହଜି। ଇଏ ତ ରହିଲା ଆଜ୍ଞା ଓଡ଼ିଆ ସାଙ୍ଗ। ସେଇଭଳି ଆହୁରି କେତେ ଗୀତ ଅଛି, ମୋର କିଛି ମନେ ପଡୁନି। ଏବେ ଯିବା ଆଜ୍ଞା ହିନ୍ଦୀ ଗୀତ ଉପରକୁ। ହିନ୍ଦୀରେ ତ ଆଜ୍ଞା ଏବେ ଯୋଉ ଭଳିଆ ଗୀତ ବାହାରୁଛି, ଯଦି ମୋର ଏଇନେ ଗୋଟେ ସେଫ୍ଟି ପିନ୍ଟେ ହାତରୁ ଖସିଗଲା କି ହାତରୁ ଗୋଟେ ଛୁଞ୍ଚିଟେ ବାହାରିଛି, ଛୁଞ୍ଚିଟେ ଖସିଗଲା, ସେଥିପାଇଁ ଆଜ୍ଞା ଗୀତ ବାହାରି ପଡିବ। ହିନ୍ଦୀରେ ତ ଫେମସ୍ ହେଇଯାଇଛନ୍ତି ଏବେ ଟୋନି କକର। ଆପଣଙ୍କ ମୋ ହାତରୁ ଧର ଏଇନେ ସେଫ୍ଟି ପିନ୍ଟେ ଖସିଗଲା କି ଛୁଞ୍ଚିଟେ ଖସିଗଲା, ସାଙ୍ଗେ ସାଙ୍ଗେ ଗୀତ ବାହାରି ପଡିବ, "मेरी हाथ से गिर गई सुई, हाय मैं क्या करूं।" ଆରେ, ଇଏ କି ଗୀତ? ସେମିତି ଓଡ଼ିଆ ହିନ୍ଦୀରେ ଗୋଟେ ଗୀତ ଶୁଣିଥିବେ, "साबुन में लगी गई आग, हाय मैं ରାଗ ରାଗ ଶାଗ ପାଗ", କଣ ତାପରେ ମୁଁ ଜାଣିନି। କିନ୍ତୁ ସାବୁନରେ ଆଗ ଲାଗିଗଲା ମାନେ ନିଆଁ ଲାଗିଗଲା। ଆପଣମାନେ ବିଜ୍ଞାନ ଯୁଗର ଲୋକଟି, ଆରେ ଆପଣମାନେ ବିଜ୍ଞାନ ଯୁଗର ଲୋକଟି, ସାବୁନରେ ନିଆଁ ଲାଗିଗଲା ଆପଣମାନେ ଜାଣିପାରିଲେନି? କେମିତି ବି ଲାଗିଲା? ଯଦି ବି ଲାଗିଲା, ତମେ ନିଆଁ ନ ଲିଭେଇକି ଗୀତ ଗାଉଛ ଇଆଡ଼େ, ସାବୁନରେ ଲାଗିଗଇ ଆଗ ହାୟ ମେ ରାଗ ଫାଗ ଶାଗ। ଛାଡ଼ନ୍ତୁ ଛାଡ଼ନ୍ତୁ, ନିଆଁଟା ଲାଗିଯାଇଛି ମାନେ ପୋଡ଼ିଯିବ। ଆପଣ ଯୋଉଠି ସୁଟିଂ କରୁଛନ୍ତି, ସୁଟିଂ ସେଟା ପୋଡ଼ିକି ଜଳିକି ପାଉଁଶ ହେଇଯିବ। ନିଆଁ ନ ଲିଭେଇକି ଗୀତ ଇଆଡ଼େ ଚାଲିଛି, ସାବୁନ ମେ ଲାଗି ଗଇ ଆଗ ହାୟ ମେ ପାଗ ଶାଗ। ହେ, ଏଗୁଡ଼ାକ କି ବେକାରିଆ କଥା ଏଗୁଡ଼ାକ ଆଜ୍ଞା। ଟିକେ ସାବଧାନ ହେଇକି ଗୀତ ଗାଇବେ। ସାବୁନରେ କାହିଁ ନିଆଁ? ଆଉ ସେ ଟୋନି କକରଙ୍କ କଥା ଛାଡ଼ନ୍ତୁ। ଆଗରୁ ଆମେ ମାନେ ବାଟରେ ଯାଉଥିବୁ, ଆପଣମାନଙ୍କ କଥା କହିପାରିବିନି, ଆପଣମାନେ କ'ଣ କରୁଥିବେ ସେତେବେଳେ କ'ଣ ନାହିଁ, କିନ୍ତୁ ମୁଁ ଧର ବାଟରେ ଯାଉଛି, ମୋ ଗୋଡ଼ରେ ଗୋଟେ କଣ୍ଟା ପଡ଼ିଗଲା, ମୁଁ ତ ଗର୍ଜନ ସେଇଠୁ ଯାଇ ଭଗିଲେ ମାରିଗଲି ନା, କଣ୍ଟା ଗଳିଗଲା, ଇଏ ହେଇଗଲା, ସିଏ ହେଇଗଲା। କିନ୍ତୁ ଏବେ ଯଦି କଣ୍ଟାଟେ ଗଳୁଛି କାହାର, ସିଏ ଏବେ ତ ଆଗୁଆ ତ ମୁଁ ଏହା କହୁଥିଲି, ବୋଉ ମରିଗଲି, ଇଏ ହେଇଗଲି, ସିଏ ହେଇଗଲି। କିନ୍ତୁ ଆଜିକାଲିକା ମଡର୍ଣ୍ଣ ଯୁଗର ପିଲାମାନଙ୍କୁ ତ ଜାଣିଥିବେ, ତାଙ୍କ ଗୋଡ଼ରେ ଯଦି କଣ୍ଟାଟେ ଫୁଟି ଯାଉଛି, ଆଉଚ୍, ଓଇ ମା, ଇଏ କ'ଣ? ମୁଁ ତ ଆଉଚ୍ ମାନେ ଜାଣିନି। ଆ ଛୁ ମତେ ତା ଅର୍ଥ କ'ଣ ମୁଁ ତ ଜାଣିନି। କିନ୍ତୁ ଓଡ଼ିଆ ହିନ୍ଦୀରେ ଏବେ ଗୋଟେ ଗୀତ ବାହାରୁଛି କ'ଣ, ଏକ ଲଡ଼କି, ଏକ ସୁନ୍ଦର ଲଡ଼କି ଖଡ଼ି ଥି କବାରି, ଆଖ ମିଟିକାରି, ହାय ହାୟ ବ୍ଲା ବ୍ଲା। ତାପରେ ଆସିବ ଇଏ ନେହା କକ୍କର ଗୀତ ଗାଇବ, କାଣ୍ଟା ଲଗା ଉଇମା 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 ଉଇମା। କାଣ୍ଟା ଯଦି ତୋର ଗୋଡ଼ରେ ନ ଲାଗିକି ତୋର କେମିତି ପାଦରେ କଣ୍ଟା ନ ଗଳିକି ତୋର ବେକରେ ଆସିକି ସିଧା କଣ୍ଟା ଗଳି। ଆଜ୍ଞା, କାଣ୍ଟା ଲଗା ଉଇମା ଉଇମା ଉଇମା, ଆପଣମାନେ ସମସ୍ତେ ଜାଣିଛନ୍ତି, ଚାଲିକି ଗଲେ ପାଦରେ କଣ୍ଟା ଗଳିଯାଏ। ଯଦି କୁଆଡ଼େ ଯାଉଛନ୍ତି, ଏମିତି ବଣ ଫଣରେ ଯାଉଛନ୍ତି, ହାତରେ ଟିକେ କଣ୍ଟା ଗଳିଯାଏ। ସେ କିନ୍ତୁ ଆକ୍ସନରେ କେମିତି ଗୀତଟେ ଗାଇଛନ୍ତି, କାଣ୍ଟା ଲଗା ଉଇମା ଉଇମା ଉଇମା, ମାନେ ତଣ୍ଟିରେ କଣ୍ଟା ଗଳି ଯାଇଛି। ଆଲେ ଇଏ କି ଇଲୋଜିକାଲ ସଙ୍ଗ! ଆଉ ତା ଛଡ଼ା ନେହା, ତୁ କୋଉ ବଣରେ ପଶିଥିଲୁ ଯେ ତୋର ତଣ୍ଟି ଭିତରେ କଣ୍ଟା ଗଳିଗଲା? ହାଁ, ମୁଁ ଶୁଣିଛି ମାଛ ଖାଇଦେଲେ ତଣ୍ଟିରେ କଣ୍ଟା ଲାଗିଯାଏ। ତୁ ଆକ୍ସନ କରିକି କହୁଛୁ କାଣ୍ଟା ଲଗା ଉଇମା ଉଇମା ଉଇମା। ହେଁ, ଯଦି ଗଳିଗଲା ତୁ ତାହେଲେ କହିଦେଇଥାନ୍ତୁ କାଣ୍ଡ ଗଦା ମନେଇ ସବୁ। ଆମର ତ ଓଡ଼ିଆରେ ଗୋଟେ କଥା ଅଛି, କାଣ୍ଡ ଗଦା ମନେଇ ସବୁ, ତଣ୍ଟିରେ କଣ୍ଟା ବାହାରି ଯାଉ, କାଣ୍ଡ ଗଦା ମନେଇ ସବୁ, ତଣ୍ଟିରେ କଣ୍ଟା ବାହାରି ଯାଉ। ଏମିତି ତିନି ଥର କହିଦେଇଥାନ୍ତୁ, ବାହାରି ପଡ଼ିଥାନ୍ତା। ଆଉ ତୁ ସେୟା ନ କରିକି ଇଆଡ଼େ ଗୋଡ଼ରେ କଣ୍ଟା ଗଳିଛି, ଗୋଡ଼ରେ ତ ନାହିଁ ତୋର, ସେଇଟା ବେକରେ ଗଳିଛି, କ'ଣ ଆକ୍ସନ କରିକି ଦେଖାଉଥିଲୁ ଜୋର। ସେ ସେୟା ନ କରିକି ତୁ ଯାଇକି ବସିକି କାଣ୍ଟା ଲଗା ଉଇମା ଉଇମା, ଇଆଡ଼େ ଏତେ କଷ୍ଟ ହଉଥିବ ତୋତେ। ତୁ ଜାଣିଲୁ, ତମେ ସବୁ ଯୋଉଭଳିଆ ଏବେ ପାଲା କରୁଛ, ଛାଡ଼ ଛାଡ଼। ତାଠୁ ବଡ଼ କଥା ଭାଇ, ସିଏ ଗୋଟେ ଗୀତ କ'ଣ ଯୋଉ ବାହାରିଥିଲା ଏବେ, ଧୀମେ ଧୀମେ ଧୀମେ, ପୁରା ତ ଗାଇପାରିବିନି, ମୋର ହିନ୍ଦୀ ଏତେ ହଉନି। ସେ ପୁରେ ତାର ଗାଡ଼ି ଯାଉଛି, ଧର ପେଟ୍ରୋଲଟା ଟିକେ ସରିଗଲା, ସିଏ ଏବେ କ'ଣ ପେଟ୍ରୋଲ ପକେଇବ, ସିଏ ଓଲଟା ଗୀତ ଗାଇ ଗାଇ ଯାଉଛି, ଗାଡ଼ିରୁ ପେଟ୍ରୋଲ ସରିଗଲା ଧୀମେ ଧୀମେ, ଇଏ ସରିଗଲା ଧୀମେ ଧୀମେ। ଆମ ଲୋକମାନେ ବି ତାଠୁ ଆହୁରି ପାଗଳ। ଆ ସିଏ କୋଉ ଗୀତ ଗାଇଦେଲେ, ତମେ ତାକୁ ଗୋଟେ ଗୀତ ଗାଇବ। ଆଉ ଗୋଟେ ହିନ୍ଦୀରେ ସେମିତି ଗୀତ ଅଛି, ଦାରୁ ବଦନାମ କରିଦି, ଦାରୁ ବଦନାମ କରିଦି, ଇଏ ଗୋଟେ ଗୀତ ଅଛି। ଦେଖୁଛ ତ ଦାରୁ ବଦନାମ କରୁଛୁ, ପିଇକି ଆସିଲା ମାନେ ମାତାଲ ହେଇକି ତମେ ବୁଲିବ ଦାଣ୍ଡରେ, ଆଉ କାହାକୁ କେତେ ପଦ କଥା କହିବ, ସକାଳୁ କେତେ ପଦ କଥା ଶୁଣିବ, ମାଇପଠୁ ଝାଡ଼ୁ ପାହାର ଖାଇବ, ସବୁ କରିବ। ଶୁଣୁଛ ତ, ଗୀତଟି ବାହାରିଛି ଦାରୁ ବଦନାମ କରିଦି। ତାପରେ ବି ଆମ ଲୋକମାନଙ୍କୁ ବି ଟିକେ ଲାଜ ନାହିଁ, ସେ ପୁଣି ଯାଇକି ସେଇ ଦାରୁ ଦୋକାନରେ ପଶିବେ, ଦେଶୀ ତାଡ଼ି ଟିକେ ଖାଇଦେବେ କି କ'ଣ ସେ ଯୋଉ ହ୍ୱିସ୍କି ପିଇଦେବେ, ଲେମନ ତାଜା କ'ଣ ମାର୍ଡଲ୍ସ ନା ମିଷ୍ଟର ଡିଲ୍ସ ନା କ'ଣ, ତାକୁ ଯାଇକି ପିଇଦେବେ। କ'ଣ ଦରକାର? ଗୀତରେ ତ ସତର୍କ କରାହଉଛି, ଦାରୁ ବଦନାମ କରିଦି ମାନେ ଦାରୁ ବଦନାମ କରୁଛି, ପୁଣି ଯାଇକି ସେଇଆକୁ କରୁଛ। ତମମାନଙ୍କର ଯୋଉ ସବୁ ପ୍ରକୃତି ଛଡା ପ୍ରକୃତି। ଛାଡ଼ନ୍ତୁ ଆଜ୍ଞା ସେସବୁ କଥା। ଏମିତି ମୁଁ ଆଜି ଏଇ ଗୀତ କଥା ଏମିତି ମନେ ପଡ଼ିଗଲା। ମୁଁ ସକାଳୁ ଦି ଚାରିଟା ଗୀତ ଶୁଣୁଥିଲି। ଆପଣ ତ ଜାଣିଥିବେ, ମୁଁ ହୋଷ୍ଟ ମାନେ ହୋଷ୍ଟିଂ କରିବା ପୂର୍ବରୁ ଟିକେ କ'ଣ ଭାବିଚିନ୍ତିକି ଆସିଲେ ଆପଣମାନଙ୍କୁ କହିବି। ମୁଁ ଏଇ ଗୀତ କ'ଣ ଭାବୁ ଭାବୁ ଏଇ ଗୀତ ଗୋଟେ ମାଇକରେ କାହାର ଗୋଟେ ବାହାଘର ହଉଥିଲା, ଏଇ ଅଖାରି ବୁଢ଼ାର ନାତୁଣୀର ବାହାଘର ହଉଥିଲା, ସେ ଗୀତ ବାଜୁଥିଲା, ତ ମୁଁ ଆପଣଙ୍କୁ ସେଇଥିପାଇଁ କହିଲି। ହଉ, ଛାଡ଼ନ୍ତୁ ସେସବୁ କଥା, ଏବେ ଆମେ ଯିବା ଆମର କାର୍ଯ୍ୟକ୍ରମ ଉପରକୁ। ହ୍ୟାଲୋ, ହାଏ, ନମସ୍ତେ। ବଡ଼ମାନଙ୍କୁ ସମ୍ମାନ, ସାନମାନଙ୍କୁ ସ୍ନେହ ଏବଂ ମୋ ଭଳିଆ ୟଙ୍ଗଷ୍ଟର ମାନଙ୍କୁ ଖାଲି ଖାଲି ଗୁଡ଼ିଏ ଗୁଡ଼ିଏ କିସ୍ ଦେଇ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ତେବେ ଗାଇଜ, ଆପଣମାନଙ୍କୁ ମୁଁ ପୂର୍ବ ଅଧ୍ୟାୟରେ ପଚାରିଥିବା ଗାଇଜ ମାନେ, ଆଜ୍ଞା ଦେଖନ୍ତୁ, ମୁଁ ଯୋଉ ୱାର୍ଡ ଜାଣିନଥିବି ସେ ୱାର୍ଡ ଆଉ କହିବିନି। ଗାଇଜର ଅର୍ଥ ତ ମୁଁ ଜାଣିନି। ଗାଈ ମାନେ ହଉଛି, ଗାଇଜରେ ଏସ୍ ଲାଗିଗଲା, ଗାଈରେ ଏସ୍ ଲାଗିଗଲା ମାନେ ଗାଇଜ ମାନେ ଗାଈ ଗୁଡ଼ିକ। ଛାଡ଼ନ୍ତୁ, ସେ ଗାଇଜର ଅର୍ଥ ମୁଁ ଜାଣିନି, ମୁଁ ସେ ଆଉ ୱାର୍ଡ କହିବିନି। କିନ୍ତୁ ଆମେ ପୂର୍ବ ଅଧ୍ୟାୟରେ ପଚାରିଥିବା କୋଶ୍ଚିନ୍ର ସଠିକ ଉତ୍ତର ଦେଇ ମିସେସ୍ ଲିକି ଆଚାର୍ଯ୍ୟ ଏବଂ ମିସେସ୍ ମିନୁ ମିନତୀ ମ୍ୟାଡ଼ାମ ଜିତି ଯାଇଛନ୍ତି ମୋ ତରଫରୁ ଅନେକ ଗୁଡ଼ିଏ ଭଲ ପାଇବା ଏବଂ ତା ସହିତ ଆମର ଗାଁର ତେଣ୍ଟେଇ ବୁଢ଼ା ଦୋକାନରେ ବିକା ହେଉଥିବା 100% ନ୍ୟାଚୁରାଲ ଏବଂ 100% ହର୍ବାଲ। ଆପଣମାନେ ତ ଜାଣିଥିବେ, ଶୀତ ଦିନେ ଯେଉଁ ଚମଡ଼ା ଫମଡ଼ା ଗୁଡ଼ାକ ସବୁ ଆପଣଙ୍କର ଇଏ ହେଇଯାଏ, ଦାଗ ଦାଗ ପଡ଼ିଯାଏ, ଧଳା ପଡ଼ିଯାଏ, ସେଇ ସବୁକୁ ଦୂର କରିବା ପାଇଁ ଆମେ ମିନୁ ମିନତି ଏବଂ ମିସେସ୍ ଲିକି ଆଚାର୍ଯ୍ୟଙ୍କୁ ପ୍ରଦାନ କରୁଛୁ ତେଣ୍ଟେଇ ଅଜାଙ୍କ ଦୋକାନରେ ବିକ୍ରି ହେଉଥିବା ଖାଣ୍ଟି ଖୁରୁଡ଼ ନଡ଼ିଆରେ ପ୍ରସ୍ତୁତ ହେଇଥିବା ନଡ଼ିଆ ତେଲ ଏବଂ ତା ସହିତ ବଣୁଆ ଲେମ୍ବୁ। ଲେମ୍ବୁ 10 ଟଙ୍କା ଲେଖେ, 10 ଟଙ୍କାରେ ତିନିଟା ଉଠୁଛି। ଗୋଟେ ତାଙ୍କୁ ଦିଅ, ଗୋଟେ ଆମକୁ ଦିଅ, ଆଉ ଗୋଟେ ରହିବ, ସେଇଟା ମୁଁ ଖାଇବି, କାରଣ ମୁଁ ହୋଷ୍ଟ କରୁଛି, ମୁଁ ବି ଟିକେ ଖାଇବା କଥା ନା ନାଇଁ? ଆଉ ଏବେ ଆମେ ମାନେ ଆଉ ବେଶୀ କିଛି ନ କହିକି ଏବେ ଆମେ ଆମର କାର୍ଯ୍ୟକ୍ରମ ଉପରେ ଫୋକସ୍ କରିବା, କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ନେବା।
ଆମେ ଆଜିର କୋଶ୍ଚିନ୍କୁ ଆଗକୁ ବଢ଼େଇବା। ଏବେ ବହୁତ କଥା ହେଇଗଲେ। କୋଶ୍ଚିନ୍ଟି ହେଉଛି, ଆପଣମାନେ ବଲିଉଡର ସେହେନସା ମାନେ ଅମିତାଭ ବଚ୍ଚନଙ୍କର ଗୋଟେ ଡାଇଲଗ ତ ନିଶ୍ଚିନ୍ତ ଶୁଣିଥିବେ, "रिश्ते में हम तुम्हारे बाप लगते हैं, नाम है हमारा शहंशाह।" ସିଏ ମାନେ ଅମିତାଭ ବଚ୍ଚନ ଏପରି କହିବାର କାରଣ କ'ଣ? ଅପସନ୍ ଏ, ତାଙ୍କୁ ବାପା ହେବା ପାଇଁ ବହୁତ ଭଲ ଲାଗେ। ଅପସନ୍ ବି, ତାଙ୍କର ଗୋଟେ ଅଭ୍ୟାସ ରହିଯାଇଛି ସମସ୍ତଙ୍କ ଠାରୁ ବାପା ଡାକ ଶୁଣିବା ପାଇଁ। ଅପସନ୍ ସି ଟି ହେଉଛି ତାଙ୍କ ପାଖରେ ଅନ୍ୟ କୌଣସି ଚାରା ନଥିଲା, ମାନେ ତାଙ୍କୁ ଆଉ କୌଣସି ରୋଲ ଦିଆଯାଇନଥିଲା ବା ଦାଦା, କାକା, ଖୁଡ଼ି ଯାହା ଅଛି ଇତ୍ୟାଦି ଇତ୍ୟାଦି, ସେ ବି ରୋଲ ତାଙ୍କୁ ଦିଆଯାଇଥିଲା। ନା ଅପସନ୍ ଡି, ଏଗୁଡ଼ିକ ମଧ୍ୟରୁ କୌଣସି ନୁହେଁ। ତେବେ ଆପଣମାନେ ବି ଯଦି ଜାଣିଛନ୍ତି ଏଇ କୋଶ୍ଚିନ୍ର ସଠିକ ଉତ୍ତର, ତେବେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଏଇ ଉତ୍ତରର, କୋଶ୍ଚିନ୍ର ସଠିକ ଉତ୍ତର, ଦେଖନ୍ତୁ କହିଦେଉଥିଲି, ଉତ୍ତରର ଉତ୍ତର ଦିଅନ୍ତୁ, କୋଶ୍ଚିନ୍ର ସଠିକ ଉତ୍ତର ଦେଇ ଆପଣମାନେ ବି ମଧ୍ୟ ଜିତିପାରିବେ ମିସେସ୍ ଲିକି ଆଚାର୍ଯ୍ୟ ଏବଂ ମିନୁ ମିନତି ମ୍ୟାଡ଼ାମଙ୍କ ଭଳି ଆମ ଶୋରେ ପାର୍ଟିସିପେଟ୍ କରିବାର ଏକ ଅନୋଖା ସୁଯୋଗ। ଏବଂ ମିସେସ୍ ମିନୁ ମିନତି ଏବଂ ଲିକି ଆଚାର୍ଯ୍ୟଙ୍କୁ ଜଣାଇ ଦିଆଯାଉଛି ଯେ ଆପଣମାନେ ମଧ୍ୟ ସୁଯୋଗ ପାଉଛନ୍ତି ଆମ ଶୋରେ ପାର୍ଟିସିପେଟ୍ କରିବା ପାଇଁ ଏକ ମୌକା ଏବଂ ତା ସହିତ ଜିତୁଛନ୍ତି ସେଇ ପୁରସ୍କାର। ତେବେ ମୁଁ କହିବାକୁ ଭୁଲିଗଲି, ଆଜି ତ ବହୁତ ସମୟ ହେଇଗଲା ଆମେ କଥାବାର୍ତ୍ତା ହେଲେ। ଏବେ ଆମେ ଆମର କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବାର ସମୟ ଆସିଯାଇଛି। ଆପଣମାନେ ଦୟାକରି ଯଦି ଏମିତି ଗିଜିଗିଜିଆ, ସୁକୁସୁକିଆ, ନୁତୁନୁତିଆ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ କରନ୍ତୁ ଆମର କାଙ୍ଗାଳି ଟିଭିକୁ ଏବଂ କାଙ୍ଗାଳି ଟିଭିରେ ପ୍ରସାରିତ ହେଉଥିବା ଏଇ ହଜିଲା ବଳଦ ଖୋଜିଲା ଢେଇ କାର୍ଯ୍ୟକ୍ରମକୁ ଆଗକୁ ନେବାରେ ଦୟାକରି ଆପଣମାନେ ମୋତେ ସାହାଯ୍ୟ କରନ୍ତୁ, କାରଣ ଆପଣମାନଙ୍କ ବିନା ମୁଁ କିଛି ନୁହେଁ। ଏବଂ ସେଇ ଇଲୋଜିକାଲ ସଙ୍ଗ ଉପରେ ନ ପଶି ନିଜ କ୍ୟାରିୟର ଉପରେ ଫୋକସ୍ ଦିଅନ୍ତୁ, ମୋ ଭଳିଆ କ୍ୟାରିୟର ଉପରେ ଫୋକସ୍ ଦିଅନ୍ତୁ। କାରଣ ମୁଁ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ, ବିଜ୍ଞାନ ଷ୍ଟୁଡେଣ୍ଟ, ମୁଁ ସବୁ ବିଷୟରେ ଜାଣିପାରିଲି ବୋଲିକା ଆପଣଙ୍କୁ ସଚେତନ କରେଇଲି ଯେ ଆପଣମାନେ ଏଇ ଇଲୋଜିକାଲ ସଙ୍ଗ ଉପରେ ନ ପଡ଼ି ନିଜର କ୍ୟାରିୟର ଉପରେ ଫୋକସ୍ କରନ୍ତୁ। ଆପଣମାନେ ତ ଜାଣିଥିବେ ମୁଁ କେତେ ଭଲ, ମୁଁ ନିଜ ଭଲ ଦେଖିବା ସହିତ ଅନ୍ୟମାନଙ୍କର ବି ଭଲ ଦେଖେ। ଆପଣମାନେ ବି ଯଦି ଏମିତି ଇଲୋଜିକାଲ ସଙ୍ଗ ଜାଣିଛନ୍ତି ବା ମୋର ମନେ ପଡ଼ିଲାନି ତ ମୁଁ ସେଇଥିପାଇଁ କହିଲି ଆପଣମାନଙ୍କୁ, ଯଦି ଇଲୋଜିକାଲ ସଙ୍ଗ ଜାଣିଛନ୍ତି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ସେ ଇଲୋଜିକାଲ ସଙ୍ଗ ଗୁଡ଼ିକର ଏବଂ ସଙ୍ଗ ଗୁଡ଼ିକର ନାଁ ଏବଂ ଆପଣଙ୍କର ଉତ୍ତର ମଧ୍ୟ ଜଣାଇବେ। ମୁଁ ଆର ଅଧ୍ୟାୟରେ ସେ ଇଲୋଜିକାଲ ସଙ୍ଗ ଉପରେ ଡିସ୍କସ୍ କରିବି। ଏବେ ତ ସମୟ ହେଇଯାଉଛି, ରହୁଛି, ନମସ୍କାର।